ଭଦ୍ରକ ସ୍ବାଭିମାନ ମଞ୍ଚ ପୁରୁଣା ଅଞ୍ଚଳରେ ଯେଉଁ ଆମର ସ୍ୱାଭିମାନ ମଞ୍ଚ ଅଛି, ତାର ସଭାପତି ଏବଂ ଆମର ସମସ୍ତ କର୍ମକର୍ତ୍ତା ଆଜି ଆସିଛନ୍ତି। ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେବୁ ଆମେ ଯେ ଆମର ଯେଉଁ ସନ୍ଥିଆ ଠାରୁ ନେଇକି ପୁରୁଣା ସେପଟେ ମଧ୍ୟ ରାସ୍ତା ଯେଉଁ ଖରାପ ହେଇଛି, ୟା ପୂର୍ବରୁ ମଧ୍ୟ ଆମେ ଜଣେଇଥିଲୁ, ସେ କହିଥିଲେ କାମ ହେବ। ଆଜି ଆମେ କୌଣସି ସୋର୍ସ ଜାଣିଲୁ ଯେ ସେ କାମ ପୁଣି ସେଇ ପେଚ୍ କାମ ଭଳି ହେଉଛି, ଯାହାକି ଗୋଟେ ଦୁଇ ଦିନ ବର୍ଷା ହେଲେ ସବୁ ଉପୁଡ଼ିଯିବ। ତେଣୁ ଆମେ କହିଲୁ, ବର୍ତ୍ତମାନ ଆମର ଗ୍ରିଭାନ୍ସ ମୁଖ୍ୟ ହେଲା ଯେ ଆପଣ ଯେମିତି ଓମେନ୍ସ କଲେଜ ଯେଉଁ ଅଛି ଆପଣ ସନ୍ଥିଆ ବ୍ରିଜ୍ ଠାରୁ SDB office ପର୍ଯ୍ୟନ୍ତ ଯେମିତି କାମ ହେଇଛି, ସେରକମ କାମ ସେପଟେ ବି କର। ଲଙ୍ଗାମଲା ଠାରୁ ଅପ୍ ଟୁ ପୁରୁଣାବଜାରରେ ଯେତିକି ବାଟ ଯାଇପାରୁଛୁ ବାଙ୍କା ବଜାର ପର୍ଯ୍ୟନ୍ତ, ସେଇ ରକମ ରୋଡ଼ କାମ କର। ଏପରି କାମ କର ନାହିଁ ଯାହାକି 2 ଦିନ 3 ଦିନ ଭିତରେ ବର୍ଷାରେ, ଏଇ ଯେଉଁ ବର୍ଷା ସିଜନ୍, ସାତ ସାତ ଉପୁଡ଼ିଯିବ, ଆମେ ପୁଣି ଅସୁବିଧାର ସମ୍ମୁଖୀନ ହେବୁ।